ମୁଁ କାଲି ସକାଳେ ଯାଇ ଫାଇନାଲ କରିଦେଇ ଆସିବି।
ତୁ ଯାହା ଭାବୁଛୁ ଆଉ ଯେମିତି ଚାହୁଁଛୁ, ସେ ଠିକ ତୋ ମନର ମଣିଷଟିଏ ପରି। ଦିଦି, ବାପାଙ୍କୁ ସେ ବହୁତ ଭକ୍ତି କରନ୍ତି। ସେ ମତେ ବି ବହୁତ ଭଲ ପାଆନ୍ତି।
ଆରେ ହଁ, ମୋ ଦେହ ଖରାପ ହେଲେ ମୋ ପାଖରେ ସାରା ଦିନ ବସିବା, ମୋ ସେବା ଶୁଶ୍ରୂଷା କରିବା, ଅଞ୍ଜଳିକୁ ପାଠ ପଢ଼ିବା ଠାରୁ ଆରମ୍ଭ କରି ବଡ଼ ଭାଇ ଭଳିଆ ସ୍ନେହ କରିବା, ଆଦର କରିବା।
ଆମ ସୁଖରେ ସୁଖୀ, ଦୁଃଖରେ ଦୁଃଖୀ ଆଉ ଆମ ପରିବାର ପ୍ରତି ସାହାଯ୍ୟର ହାତ ବଢେଇବା, ଏଇଟା କଣ ତାଙ୍କର ତୋ ପ୍ରତି ଦୁର୍ବଳତା ନୁହଁ?
ହଁ, ଏଇଟା କୁହନ୍ତି ଭଲ ପାଇବା।
ମୁଁ ବି ଠିକ ସେଇଆ ଭାବୁଛି। ଆଦି ଭାଇ ତତେ ଯଦି ଭଲ ପାଉନଥାନ୍ତା, ତାହେଲେ ତାଙ୍କର ଆମ ପରିବାର ପ୍ରତି ଦୟା କାହିଁକି? ଗୋଟିଏ ଅନୁଷ୍ଠାନରେ କାମ କରିବା, ଦି ଜଣ ଅତି ନିକଟତର ହବା, ଏଇଟା ପ୍ରେମ ନୁହଁ ତ ଆଉ କଣ?
ହଁ, ଏଇଟା କୁହନ୍ତି ଭଲ ପାଇବା। ଏ ମା, କହିଦେ ମା, ତୋ ସିଲେକ୍ସନ ଯଦି ଆଦି ହେଇଥାଏ, ତୋ ଭାବନା ସହିତ ଆଦିର ଚରିତ୍ର ଯଦି ମିଶି ଯାଇଥାଏ, ତାହେଲେ ତୁ ମତେ କହିଦେ। ମୁଁ କାଲି ସକାଳେ ଯାଇ ଏ ପ୍ରସ୍ତାବଟାକୁ ଦେଇ କଥାଟା ଫାଇନାଲ କରିଦିଏ।
ଦିଦି, ତୁ କିଛି କହୁନୁ କାହିଁକି କହିଲୁ? ବାପା କଣ ତୋତେ ପଚାରୁଛନ୍ତି ପରା। ତାହେଲେ କଣ ଭାବିନେବୁ ଆଦି ଭାଇ ସହିତ ତୋର?
ତମେମାନେ ଯାହା ଭାବୁଛ, ପ୍ରକୃତରେ ସେ ସେଇଆ ନୁହଁ। ଏକାଠି ବସିବା, ଏକାଠି ସାଙ୍ଗ ହେଇ କାମ କରିବା, ଆମ ପରିବାର ପ୍ରତି ସାହାଯ୍ୟ ସହାନୁଭୂତିର ହାତ ବଢ଼େଇବା, ଏକୁଟିଆ ତମେମାନେ କାହିଁକି? ଯିଏ ଦେଖିବ ତା ମନରେ ଗୋଟିଏ ପ୍ରଶ୍ନ ଉଠିବ, ହେଲେ ସେ କିନ୍ତୁ ପ୍ରେମ ଭଲ ପାଇବାଠୁ ବହୁତ ଦୂରରେ। ସାରା ଜୀବନ, ସାରା ଜୀବନ ବାହା ନ ହେବା ପାଇଁ ସେ ମାନସିକ ନିଷ୍ପତ୍ତି ନେଇ ସାରିଛନ୍ତି। ଆଉ ତା ଛଡ଼ା ବାପା ଯଦି ମୋ ପ୍ରସ୍ତାବ ନେଇ ତାଙ୍କ ଘରକୁ ଯାଆନ୍ତି, ତାହେଲେ ଲୋକ ହସା ହେବା ବ୍ୟତୀତ ଆଉ କିଛି ବି ଉପାୟ ନାହିଁ।
ତା ମାନେ ଆଦି ଭାଇ?
ବାପା, ରାତି ଅନେକ ହେଲାଣି, ଶୋଇବ ଚାଲ।
ହଁ, ଶୋଇବି। ଯୋଉଦିନ ତୋ ବାହାଘର ଚିନ୍ତାରୁ ମୁଁ ମୁକ୍ତି ପାଇବି।
ମା, ତମେ ବୁଝୁନା କାହିଁକି? ଦେହ ଖରାପ ହେଇଯିବ ପରା, ଚାଲ ଶୋଇବ।
ଠିକ ଅଛି, ତମମାନେ ଶୋଇବ ଯାଅ। ହେଲେ ଗୋଟେ କଥା କହିଦଉଛି, କାଲି ସକାଳେ ସେ ମଧ୍ୟସ୍ଥି ଆସିବ, ସାଙ୍ଗରେ ସେ ପିଲା ଆସିବ। ତୁ କିଛି ବାହାନା କରି ଘରୁ ଘୋଷି ନ ଯାଉ, ହେଲା? ଆସୁଛି ମୁଁ।
ତୁ ଆଉ ଠିଆ ହେଲୁ କାହିଁକି? ଚାଲ ଶୋଇବ, ଚାଲ ଚାଲ।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।